ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟପାଳଙ୍କୁ ଭେଟିଲେ କନ୍ଧମାଳ ସାଂସଦ। ରାଜଭବନରେ ରାଜ୍ୟପାଳ କେ ହରିବାବୁଙ୍କୁ ଭେଟିଲେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ। ସଂସଦୀୟ କ୍ଷେତ୍ର କନ୍ଧମାଳର ବିକାଶ ନେଇ ଆଲୋଚନା କରିଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ କଟକ ସଦର ବିଧାୟକ। ନୂଆଦିଲ୍ଲୀରେ ଏମ୍ଏଲ୍ଏ ପ୍ରକାଶ ସେଠୀଙ୍କ ସୌଜନ୍ୟମୂଳକ ସାକ୍ଷାତ। ଜିଲ୍ଲାପାଳଙ୍କୁ ଭେଟି କଟକ ସଦରର ବିକାଶ ଉପରେ ଆଲୋଚନା କଲେ। ମହାପ୍ରଭୁ ଜଗନ୍ନାଥଙ୍କ ଅନଲାଇନ ଦର୍ଶନ ନାଁରେ ଠକେଇ। ହରିଓମ ଆପ୍ରେ ଦର୍ଶନ ହୋଇପାରିବ ବୋଲି ମିଥ୍ୟା ପ୍ରଚାର। 1000 ଟଙ୍କାରେ ଭିଆଇପି ଦର୍ଶନ କରାଇଦେବାକୁ ବି ପ୍ରଚାର। ଏପରିକି ସ୍ଲଟ୍ ବୁକିଂ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଜଣେ ଭକ୍ତ ସ୍ଲଟ୍ ବୁକିଂ କରିବା ପରେ ସାମ୍ନାକୁ ଆସିଛି ଘଟଣା। ମହାପ୍ରଭୁଙ୍କ ମୁଖର ଚିତ୍ରକୁ ରଖି ବନାଯାଉଛି ପାପୋଛ। ପାପୋଛ ବିକ୍ରି କରୁଛି ଅଲି ଏକ୍ସପ୍ରେସ ନାମକ ୱେବସାଇଟ୍। ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖି ହୋଇଛି ବିଜ୍ଞାପନ। ଫଟୋ ଭାଇରାଲ ହେବା ପରେ ସିଂହଦ୍ୱାର ଥାନାରେ ଏତଲା। ଥାନାରେ ଏତଲା ଦେଲା ବଡ଼ଦାଣ୍ଡ ସେବା ଅନୁଷ୍ଠାନ। ସୁକିନ୍ଦାର ପୂର୍ବତନ ବିଧାୟକଙ୍କ ନାଁରେ ଥାନାରେ ମାମଲା। ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ମାମଲା। ଯାଜପୁର କଳିଙ୍ଗନଗର ଥାନାରେ ମାମଲା ରୁଜୁ। ରାସ୍ତା ଅବରୋଧ, ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ମାମଲା। ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ତିନି ଗିରଫ। ନାବାଳିକାଙ୍କୁ ତିନି ସାଙ୍ଗଙ୍କ ଗଣଦୁଷ୍କର୍ମ ଅଭିଯୋଗ। ସାଙ୍ଗ ସହ ଡ୍ୟାମ୍ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମ। ଅଭିଯୁକ୍ତ ତିନି ସାଙ୍ଗଙ୍କ ମଧ୍ୟରେ ଅଛନ୍ତି ଦୁଇ ନାବାଳକ। ମୁଖ୍ୟ ଅଭିଯୁକ୍ତ ରାଜଗାଙ୍ଗପୁର କାଂସବହାଲର ସୀତେଶ ବାର୍ଲା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 18 କାଉଡ଼ିଆ ମୃତ। ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା। ବାବା ବୈଦ୍ୟନାଥଙ୍କୁ ଜଳଲାଗି କରି ଫେରୁଥିଲେ। ସାଂସଦ ନିଶିକାନ୍ତ ଦୁବେଙ୍କ ଟ୍ୱିଟ୍ ଯୋଗେ ସୂଚନା। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିରର ଫଟୋ କଏଦ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିରକୁ ଯାଇଥିଲେ ଯୁବକ। ବେହେରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଧରିଲା ପୁଲିସ। ଯୁବକ ଜଣକ ପୁରୀ ଗଜପତି ନଗରର ହୋଇଥିବା ସୂଚନା। ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା। ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ପାଗ ଅନୁକୂଳ ରହିଲେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ। କ୍ଷୟକ୍ଷତି ରିପୋର୍ଟ ମିଳିବାର 24 ଘଣ୍ଟାରେ ମିଳିବ ସହାୟତା। ଆଖିବୁଜା ଗୁଳିମାଡ଼, ପାଞ୍ଚ ମୃତ। ଆମେରିକାରେ ପାଞ୍ଚ ଜଣଙ୍କୁ ଗୁଳି କରି ନିର୍ମମ ହତ୍ୟା। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଫାୟାରିଂ। ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କ ମୃତ୍ୟୁ। ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକର ବି ମୃତ୍ୟୁ ସୂଚନା। Bureau report, Biswabani live.